ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ପରିବେଶ ପାଠର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଜି ସାଧୁ ଗୋପାଳକୃଷ୍ଣ ପାଠର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ଜାଣିବା ତୁମ ୟୁନିଟ୍ ଟେଷ୍ଟ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ତଥା ବାର୍ଷିକ ପରୀକ୍ଷାରେ କିଭଳି ପ୍ରଶ୍ନ ପଡ଼େ। ତାହେଲେ ଆରମ୍ଭ କରିବା। ତ ପିଲାମାନେ, ଏଇ ପ୍ରଶ୍ନ ଉତ୍ତର ସମାଧାନ କରିବା ପୂର୍ବରୁ ତୁମେମାନେ ନିଜେ ପ୍ରଥମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ନିଜେ କର, ତାର ଉତ୍ତର କ'ଣ ହେବ ନିଜେ ଚେଷ୍ଟା କର ଏବଂ ଏହାକୁ କରିସାରିଲା ପରେ ମୁଁ ଯେତେବେଳେ ଏହାର ଉତ୍ତର କହିଦେବି, ତୁମେମାନେ ତୁମର ଉତ୍ତର ମେଳାଇ ନିଅ ଏବଂ ତୁମେମାନେ 25 ମାର୍କରୁ କେତେ ମାର୍କ ଆଣିଲ ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏକ ପଦେନ ଉତ୍ତରମ କୁରୁତ, ଗୋଟିଏ ପଦରେ ଉତ୍ତର କର। ଏଇଭଳି ପ୍ରଶ୍ନ ଆସେ, ତ ଗୋଟିଏ ପଦରେ ଆମେ ଲେଖିବା ଏଇଟା। ଛାତ୍ରାଃ କିମ୍ ଲିଖିତ୍ୱା ଦର୍ଶିତବନ୍ତଃ? ଛାତ୍ରମାନେ କ'ଣ ଲେଖି ଦେଖାଇଲେ? କ'ଣ ଲେଖି ଦେଖାଇଲେ? ଉତ୍ତରାଣି। କ'ଣ ଲେଖି ଦେଖାଇଲେ? ଉତ୍ତରାଣି। ହେଲା, ଏମିତି ଲେଖିପାର କିମ୍ବା ତମେ ଲେଖିପାର ଉତ୍ତର, ଉତ୍ତର, ଉତ୍ତର ଲେଖି ଦେଖାଇଲେ। ହେଲା, ତ କେବଳ ଗୋଟିଏ ପଦ କହିଛି, ତେଣୁ ତମେ ଉତ୍ତରାଣି ଲେଖିପାର କିମ୍ବା ଉତ୍ତର ଏମିତି ଲେଖିପାର। ଖ ନମ୍ବର, ଗୋପାଳ କସ୍ୟ ସମୀପಂ ଗତବାନ? ଗୋପାଳ କାହା ନିକଟକୁ ଗଲା? ଶିକ୍ଷକସ୍ୟ, ଏମିତି ଲେଖିପାରିବା ଯଦି ସଂସ୍କୃତରେ ଲେଖିବା। ଆଉ ଯଦି ଓଡ଼ିଆରେ ଲେଖିବା କେମିତି ଲେଖିବା? ଶିକ୍ଷକଙ୍କ, ଶିକ୍ଷକଙ୍କ ଏମିତି ଲେଖିପାରିବା। ତୁମକୁ ଯେଉଁଭଳି ସୁବିଧା ହେବ ସେଇଭଳି ଲେଖିବ। ଗ ନମ୍ବର, ଗୋପାଳସ୍ୟ ମୁଖಂ କିମ୍ ଅଭବତ୍? ଗୋପାଳର ମୁଖ କ'ଣ ହେଲା? ମ୍ଲାନମ୍, ମ୍ଲାନମ୍ କିମ୍ବା ତୁମେ ଲେଖିପାରିବ ମଳିନ, ଓଡ଼ିଆରେ ଲେଖି ମଳିନ, ମଳିନ ହୋଇଗଲା। ତାପରେ ଦେଖିବା 2 ନମ୍ବର, ଶୂନ୍ୟସ୍ଥାନଂ ପୂରୟତ। 3 ମାର୍କର ଅଛି, ଗୋଟିଏ ପ୍ରଶ୍ନର ଗୋଟିଏ ମାର୍କ। ତ ଏଠାରେ ଅପସନ୍ ମଧ୍ୟ ଦେଇଛି, ଏଠୁ ଖୋଜିକି ଲେଖିବା। କ ନମ୍ବର, ଡ୍ୟାସ୍ ଏଷଃ ଗୋପାଳଃ ଶ୍ରେଷ୍ଠଃ, ୟୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଓଡ଼ିଆରେ ଲେଖିଦେବା ୟୁଷ୍ମାସୁ, ହେଲା, ଏମିତି ଓଡ଼ିଆରେ ଲେଖିଦେବା। ଖ ନମ୍ବର, ଏଷଃ ପୁରସ୍କାରଃ ଡ୍ୟାସ୍ ଏବ, ଏହି ପୁରସ୍କାର ତୁମର ହିଁ ଅଟେ, ମାନେ ତବ, ଓଡ଼ିଆରେ ଲେଖିଦେବା ଏଷଃ ପୁରସ୍କାରଃ ତବ ଏବ। ଗ ନମ୍ବର, ଡ୍ୟାସ୍ ପରୀକ୍ଷାର୍ଥଂ ପ୍ରସ୍ତୁତାଃ, ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଟ ତ? ତାପରେ 3 ନମ୍ବର ଦେଖିବା, ମାତୃଭାଷାୟା ଅନୁବାଦମ କୁରୁତ, ଓଡ଼ିଆରେ ଅନୁବାଦ କରିବା। ଗୋଟିଏ ପ୍ରଶ୍ନର 2 ମାର୍କ ଲେଖାଏଁ, ତିନୋଟି ପ୍ରଶ୍ନ 6 ମାର୍କ। ଅରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ, ଆରେ ଗୋପାଳ ତୁମେ ଏଠାକୁ ଆସ, ଏମିତି ଲେଖିବା। ଖ ନମ୍ବର, ତୁଭ୍ୟମ୍ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି, ଏମିତି ଲେଖିଦେବା। ଗ ନମ୍ବର, ତବ ମୁଖಂ କିମର୍ଥଂ ମ୍ଲାନಂ ଦୃଶ୍ୟତେ, ତୁମର ମୁହଁ କାହିଁକି ମଳିନ ଦେଖାଯାଉଛି? ହେଲା। ତାପରେ ଦେଖିବା 4 ନମ୍ବର, ଶୁଦ୍ଧ ପଦମ ରଚୟତ, ଶୁଦ୍ଧ ପଦ ରଚନା କର। ଲ ବି ୟେ ଦ୍ୟା, କ'ଣ ହେବ ଏଇଟା? ବି ବିଦ୍ୟାଳୟ, ଏମିତି ଲେଖିବା, ତ ବିଦ୍ୟାଳୟେ ହେଲା। ତାପରେ ଣି ଉ ତ ରା କ'ଣ ହେବ? ଉତ୍ତରା, ଉତ୍ତରାଣୀ। ହେଲା, କ'ଣ ହେବ? ଉତ୍ତରାଣୀ। ତାପରେ ଥି କ ବ ତନ୍ତଃ କ'ଣ ହେବ? କଥିତବନ୍ତଃ। ହେଲା, କଥିତବନ୍ତଃ। ତାପରେ ଦେଖିବା 5 ନମ୍ବର, ସ୍ତମ୍ଭ ମେଳନମ କୁରୁତ, ସ୍ତମ୍ଭ ମେଳନ କରିବା। ବହବଃ କ'ଣ ହେବ? ଛାତ୍ରାଃ, ଛାତ୍ରାଃ ପ୍ରସ୍ତୁତାଃ, ଗୋପାଳସ୍ୟ ମୁଖಂ ତ୍ୱୟି ସ୍ନିହ୍ୟାମି। ହେଲା। ତାପରେ ଦେଖିବା 6 ନମ୍ବର, ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କରିବା। ଗୋଟିଏ ପ୍ରଶ୍ନର ଗୋଟିଏ ମାର୍କ, ତିନୋଟି 3 ମାର୍କ। ପରୀକ୍ଷାର୍ଥମ କ'ଣ ହେବ ସନ୍ଧି ବିଚ୍ଛେଦ କଲେ?
ପରୀକ୍ଷା ଯୁକ୍ତ ଅର୍ଥମ, ପରୀକ୍ଷା ଯୁକ୍ତ ଅର୍ଥମ, ପରୀକ୍ଷାର୍ଥମ ହେଲା। ତାପରେ ପୁରସ୍କାରମ କ'ଣ ହେବ? ପୁରଃ ଯୁକ୍ତ କାରମ, ପୁରସ୍କାରମ। ପୁରଃ ଯୁକ୍ତ କାରମ, ପୁରସ୍କାରମ। କିମର୍ଥମ କ'ଣ ହେବ? କିମ୍ ଯୁକ୍ତ ଅର୍ଥମ, କିମର୍ଥମ ହେଲା। ଏଇଭଳି ସନ୍ଧି ବିଚ୍ଛେଦ କରିବାକୁ ହେବ। 7 ନମ୍ବର, ଶବ୍ଦରୂପାଣି ଧାତୁରୂପାଣି ଲିଖତ। ଶବ୍ଦରୂପ କିମ୍ବା ଧାତୁ ରୂପକୁ ଲେଖିବା। ତୁମ ସାର୍ମାନେ ମଧ୍ୟ ତୁମକୁ ବିଭିନ୍ନ ଶବ୍ଦରୂପ, ଧାତୁ ରୂପ ବିଷୟରେ କହିଥିବେ, ଆଉ ପଠ୍ ଧାତୁ, ଗମ୍ ଧାତୁ ଏସବୁ ମଧ୍ୟ ନିଶ୍ଚୟ ତୁମକୁ ଅଭ୍ୟାସ କରାଇଥିବେ। ତ ଆଜି ଦେଖିବା କେଉଁ କେଉଁ ଶବ୍ଦ ରୂପ ଏଥିରେ ଅଛି। ୟୁଷ୍ମତ୍ ଶବ୍ଦ। ୟୁଷ୍ମତ୍ ଶବ୍ଦ ଚତୁର୍ଥୀ ଏକବଚନ। ୟୁଷ୍ମତ୍ ଶବ୍ଦ ଆମେ ଜାଣିଛେ କେଉଁଟା? ତ୍ୱମ୍ ୟୁବାମ ଯୂୟମ୍, ତ୍ୱାମ୍ ୟୁବାମ ୟୁଷ୍ମାନ୍, ତ୍ୱୟା ୟୁବାଭ୍ୟାମ ୟୁଷ୍ମାଭିଃ, ତୁଭ୍ୟಂ ୟୁବାଭ୍ୟାମ ୟୁଷ୍ମଭ୍ୟମ। ତ ଚତୁର୍ଥୀ ଏକବଚନ କହିଛି, ତାହେଲେ କ'ଣ ହେବ? ତୁଭ୍ୟମ ହେଲା, ତୁଭ୍ୟମ। ତାପରେ ଖ ନମ୍ବର, ପଠ୍ ଧାତୁ ଲଟ୍ ଲକାର ଉତ୍ତମ ପୁରୁଷ ଏକବଚନ। ପଠ୍ ଧାତୁ ଲଟ୍ ଲକାର ଉତ୍ତମ ପୁରୁଷ ଏକବଚନ, ତାହେଲେ କ'ଣ ହେବ? ପଠତି ପଠତ ପଠନ୍ତି, ପଠସି ପଠଥ ପଠତ, ପଠାମି ପଠାବହ ପଠାମହ। ଉତ୍ତମ ପୁରୁଷ ଏକବଚନ କହିଛି, ତ କ'ଣ ହେବ? ପଠାମି ହେଲା। ତାପରେ ଗ ନମ୍ବର, ପଠ୍ ଧାତୁ ଲଙ୍ଗ ଲକାର, ବିନ୍ଦୁଟି ଛାଡ଼ି ଦେଇଛି। ପଠ୍ ଧାତୁ ଲଙ୍ଗ ଲକାର ମଧ୍ୟମ ପୁରୁଷ ବହୁବଚନ ହେଲା। ପଠ୍ ଧାତୁ ଲଙ୍ଗ ଲକାରର ମଧ୍ୟମ ପୁରୁଷ ବହୁବଚନ। ଲଙ୍ଗ ଲକାର ଆମେ ଜାଣିଛେ ଅପଠତ, ଅପଠତାମ ଅପଠନ, ଅପଠଃ ଅପଠତମ ଅପଠତ, ଏମିତି ହୁଏ। ତ ମଧ୍ୟମ ପୁରୁଷ କହିଛି, ତ କ'ଣ ହେବ? ଅପଠଃ ଅପଠତମ ଅପଠତ, ବହୁବଚନ ମାନେ ଅପଠତ ହେବ। ତ ଏଇଭଳି ତୁମ ପରୀକ୍ଷାରେ ନମ୍ବର ଆସେ। ତ ପିଲାମାନେ, ତୁମେମାନେ ଜାଣିଲ କେଉଁ କେଉଁ ପ୍ରକାର ପ୍ରଶ୍ନ ଆସୁଛି। ଏକ ପଦେନ ଉତ୍ତରମ କୁରୁତ, ଏମିତି ପ୍ରଶ୍ନ ଆସେ। ତାପରେ ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କରିବା। ତାପରେ ମାତୃଭାଷୟା ଅନୁବାଦମ କୁରୁତ, ଶୁଦ୍ଧ ପଦମ ରଚୟତ, ଅସଜଡ଼ା ହେଇଥିବ ତାକୁ ସଜାଡ଼ି ଲେଖିବା। ସ୍ତମ୍ଭ ମେଳନମ କୁରୁତ, ସ୍ତମ୍ଭ ମେଳନ କରିବା। ତାପରେ ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କର। ତାପରେ ଶବ୍ଦ ରୂପାଣି ଧାତୁ ରୂପାଣି ଲିଖତ, ଶବ୍ଦ ରୂପ କିମ୍ବା ଧାତୁ ରୂପ ଲେଖିବା। ଯେଉଁଟା ଶବ୍ଦ ରୂପ ଦିଆଯାଇଥିବ ଶବ୍ଦ ରୂପର ତାର ରୂପ ଲେଖିବା ଏବଂ ଯେଉଁଟା ଧାତୁ ରୂପ ଥିବ ଧାତୁର ରୂପ ଲେଖିବା ହେଲା। ତ ପିଲାମାନେ, ଏ ଥିଲା ତୁମର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଏଗୁଡ଼ିକୁ ଛାଡ଼ି ଆହୁରି ମଧ୍ୟ ତୁମର ସଂସ୍କୃତ ଅନୁବାଦ ପଡ଼ିଥାଏ ହେଲା। ଓଡ଼ିଆରେ ଦେଇଦେଇଥିବ, ତାହାକୁ ଆମେ ସଂସ୍କୃତରେ ଅନୁବାଦ କରିବା, ଏଭଳି ପ୍ରଶ୍ନ ମଧ୍ୟ ଆସିଥାଏ। ତ ପିଲାମାନେ, ମୁଁ ତ ଉତ୍ତର କହିଦେଲି ଏବଂ ତୁମେମାନେ ତୁମେ ନିଜେ କରିଥିବା ଉତ୍ତର ସହିତ ମୁଁ କହିଥିବା ଉତ୍ତରକୁ ମେଳାଇ ନିଅ ଏବଂ 25 ମାର୍କରୁ କେତେ ମାର୍କ ତୁମର ଆସିଲା ତାହା କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବ। ଆଉ ପିଲାମାନେ, ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦିଅ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ପରୀକ୍ଷାରେ କିଭଳି ପ୍ରଶ୍ନ ଆସୁଅଛି। ତ ପିଲାମାନେ, ଆସନ୍ତା ଥରକୁ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ସାକ୍ଷାତ ହେବା। ଧନ୍ୟବାଦ।